କେନ୍ଦ୍ର ବଜେଟ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ମହେଶ ସାହୁ।
କେନ୍ଦ୍ରୀୟ ବଜେଟ୍ ଉପରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଢେଙ୍କାନାଳର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ। ସାର୍, ବଜେଟ୍ କେମିତି ଲାଗିଲା?
ଶୁଣିବା ପାଇଁ ତ ଭଲ ଲାଗିଲା। ଭାଷଣ ଦିଅନ୍ତି ତ ବିଜେପି ବନ୍ଧୁମାନେ ଭଲ ଭାଷଣ ଦିଅନ୍ତି, ଏନ୍ଡିଏର ପାର୍ଟନରମାନେ। ତେଣୁ ଭାଷଣ ପ୍ରସଙ୍ଗରେ ମାନ୍ୟବର ଅର୍ଥମନ୍ତ୍ରୀ ଯାହା କହିଛନ୍ତି ଅତ୍ୟନ୍ତ ଭଲ ଜିନିଷ, କିନ୍ତୁ କାର୍ଯ୍ୟକାରିତାଟା ଉପରେ ନିର୍ଭର କରୁଛି। କାରଣ କାର୍ଯ୍ୟକାରିତା ନହେଲେ ବଜେଟ୍ର ମୂଲ୍ୟ ସାଧାରଣ ଲୋକଙ୍କ ପାଖରେ ନ ପହଞ୍ଚିଲେ ମୂଲ୍ୟ କ'ଣ ଏଟା?
ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ସେ କୃଷକମାନଙ୍କ ପାଇଁ ହେଉ, ବେକାରୀମାନଙ୍କ ହେଉ, ଫାର୍ମର୍ସମାନଙ୍କ ପାଇଁ ହେଉ ବା ତେଲ ରେଟ୍ ହେଉ, ଏସବୁ କେଉଁଭଳି ଭାବରେ ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଦେଖୁଛନ୍ତି ବଜେଟ୍କୁ?
ମୋତେ କାହିଁ ଲାଗୁନି ସେମିତି କିଛି ସନ୍ତୋଷଜନକ ହେଲା ଭଳିଆ, କାରଣ ମୁଁ ତ ଅନୁଧ୍ୟାନ କରିନି। ଆଜି ବହିପତ୍ର ଧରିକି ଆସିଛୁ ଆମେ। ଟୋଟାଲ ସେ ଯାହା ଯେଉଁ ଢଙ୍ଗରେ କହିଲେ ସେଥିରେ କିଛି ରାଜ୍ୟ ଫଳପ୍ରଦ ହେଲା ଭଳିଆ ମୋତେ ଅନୁଭବ କରୁନି ମୁଁ।
ଆପଣ ଏଟାକୁ ନିରାଶାଜନକ ବୋଲି କହିବେ?
ସମ୍ପୂର୍ଣ୍ଣ ଭାବରେ।
ନିରାଶାଜନକ।
ନିରାଶାଜନକ।